ଦିବ୍ୟାଙ୍ଗଙ୍କୁ ଖୁସି କରିବାକୁ 4 ମାସ ବର୍ଦ୍ଧିତ ଭତ୍ତା ଦେବା ପରେ ଅଚାନକ ବନ୍ଦ କରିଦେଇଛି ପ୍ରଶାସନ। ବଢ଼ା ଟଙ୍କା ଫେରାଇବାକୁ ବାଲେଶ୍ୱର ବାଲିଆପାଳ ସାମାଜିକ ସୁରକ୍ଷା ଅଧିକାରୀଙ୍କ ନିର୍ଦ୍ଦେଶ। ଏକକାଳୀନ କେମିତି ଜଣପିଛା ଫେରାଇବେ 9200 ଟଙ୍କା, ଚିନ୍ତାରେ ହିତାଧିକାରୀ। ଉଠିଲା ପ୍ରଶ୍ନ, ଭୁଲ କଲା ପ୍ରଶାସନ, କାହିଁକି ଭୋଗିବେ ଜନତା? ଶୀତଳଷଷ୍ଠୀ ପାଇଁ ଦୁଲୁକୁଛି ସମ୍ବଲପୁର। ବିବାହ ପରେ ଦେବଦମ୍ପତିଙ୍କ ଦର୍ଶନ କରି ନେଉଛନ୍ତି ଶ୍ରଦ୍ଧାଳୁ, ଆଶିଷ ନେଉଛନ୍ତି ଶ୍ରଦ୍ଧାଳୁ। ରାତିରେ ମହାଆଳତୀ ପରେ ନଗର ଭ୍ରମଣ କରି ଦେବେ ଯୁଗଳ ଦର୍ଶନ। କାଲି ଅପରାହ୍ନ ଯାଏଁ ଚାଲିବ ନଗର ପରିକ୍ରମା। ରାଜ୍ୟରେ ବନ୍ଦ ହେବ ମଦ ରଣହୁଙ୍କାର ଦେଲେଣି ଜଣକ ପରେ ଜଣେ ବିଧାୟକ। ରାସ୍ତାରେ ମଦୁଆଙ୍କୁ ମାଡ଼ ମାରିବାକୁ ବାବୁ ସିଂଙ୍କ ଆହ୍ୱାନ। ସେପଟେ ଗର୍ଜିଲେ ଲକ୍ଷ୍ମୀପୁର କଂଗ୍ରେସ ବିଧାୟକ ପବିତ୍ର ସାଉନ୍ତା। କନକ ନ୍ୟୁଜ୍କୁ ସ୍ୱତନ୍ତ୍ର ସାକ୍ଷାତକାରରେ କହିଲେ, ଦରକାର ପଡ଼ିଲେ ହାତକୁ ନେବେ ଆଇନ। ନିଶା କାରବାର ବନ୍ଦ ପାଇଁ ଦାବି କଲେ ସୌମ୍ୟ ରଞ୍ଜନ ପଟ୍ଟନାୟକ। ଅଣ୍ଡା, ମାଛ, ମାଂସ, ଆଳୁ ପରେ ଓଡ଼ିଶାରେ କ୍ଷୀର ଅଭାବ। ଦିନକୁ ଦରକାର 110 ଲକ୍ଷ ଲିଟର, ଉପଲବ୍ଧ ହେଉଛି 66 ଲକ୍ଷ ଲିଟର। ଉଠିଲା ପ୍ରଶ୍ନ, କେବେ ଆତ୍ମନିର୍ଭରଶୀଳ ହେବ ଓଡ଼ିଶା? ଏପଟେ ଓମ୍ଫେଡ୍ ଚାଷୀଙ୍କ ପାଇଁ ଲିଟର ପିଛା 3 ଟଙ୍କା ପ୍ରୋତ୍ସାହନ ରାଶି ବଢ଼ାଇଲେ ସରକାର। ଗ୍ରାହକଙ୍କ ପାଇଁ ଲିଟର 2 ଟଙ୍କା ମହଙ୍ଗା। ଦିନ ଗଡୁଛି, ହେଲେ ସରୁନି eKYC ପ୍ରକ୍ରିୟା। 2603 ଗାଁକୁ ନାହିଁ ମୋବାଇଲ ନେଟୱାର୍କ। ଦକ୍ଷିଣାଞ୍ଚଳ ଜିଲ୍ଲାରେ ସମସ୍ୟା ଉତ୍କଟ। କେମିତି ହେବ eKYC update? ମନ୍ତ୍ରୀ କହିଲେ, ଚାଲିଛି ବିକଳ୍ପ ଯୋଜନା। ବିଜେଡିର କାଉଣ୍ଟର। ଏବଂ ପୁଣି ଶ୍ରୀମନ୍ଦିର ଉପରେ ଉଡ଼ିଲା ଡ୍ରୋନ୍। ଚୁନରା ସେବକ ପତାକା ବଦଳାଇବା ବେଳର ଭିଡିଓ ଭାଇରାଲ। ସିଂହଦ୍ୱାର ଥାନାରେ ଏତଲା, ସେବକଙ୍କୁ ହୋଇପାରେ ପଚରାଉଚରା। ମନ୍ତ୍ରୀ କହିଲେ, ଖୁବ୍ ଶୀଘ୍ର ଲାଗିବ ଆଣ୍ଟି ଡ୍ରୋନ୍ ଟେକ୍ନୋଲୋଜି।